ରାଧିକାଙ୍କୁ ଥରେ ଫୋନ୍ କରିବାକୁ ପଡ଼ିବ। ତାଙ୍କୁ ଫୋନ୍ କରି ବାବାଙ୍କ ଆଙ୍ଗଜାଇଟି ଆଟାକ୍ ବିଷୟରେ କହିବାକୁ ପଡ଼ିବ। ଆମ୍ ସିଓର ସେ ଏଠି ଥିଲେ ସବୁକିଛି ସମ୍ଭାଳି ନେଇଥାନ୍ତେ।
କରଣ, ତମେ କ'ଣ ରାଧିକାକୁ ଫୋନ୍ କରୁଛ? ମୁଁ ଠିକ୍ ଦେଖିଛି, ତମେ ରାଧିକାକୁ ଫୋନ୍ କରୁଥିଲ, ଠିକ୍ ନା? ଆଉ ମତେ ଦେଖିକି ତମେ ଫୋନ୍ ଲୁଚେଇ ଦେଲ।
ଭାଉଜ, this is none of your business. ମୁଁ କାହାକୁ ଫୋନ୍ କରିବି, କାହାକୁ କରିବିନି, ସେଥିପାଇଁ ମୁଁ ତମ ପାଖରେ ଆନ୍ସରେବଲ୍ ନୁହେଁ। ଆଉ ତମେ ଏକଥା କହୁଛ କାହିଁକି ମୋତେ? ଆମ ଭିତରେ ଯେଉଁ ଡିଲ୍ ହେଇଥିଲା, ସେଇଟା ତ ମୁଁ ବ୍ରେକ୍ କରୁନି। ମୁଁ ଘରେ ଏକୁଟିଆ ଅଛି ୱିଦାଉଟ୍ ରାଧିକା। ଯେପର୍ଯ୍ୟନ୍ତ ଏ ଡିଲ୍ ମୁଁ ବ୍ରେକ୍ ନ କରିଛି, ତମେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରାଅନି।
କରଣ, ତମେ ଯୋଉଟା କରୁଛ ମୁଁ ମାନୁଛି ଠିକ୍, କିନ୍ତୁ ମୋର ଯେତେବେଳେ ସନ୍ଦେହ ହବ ତମେ କିଛି ଭୁଲଭାଲ କାମ କରୁଛ ବୋଲି, ମୁଁ ତମ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିବି। ବାଇ ଦ we, ତମେ କ'ଣ ମୋ ସହିତ ଡବଲ ଗେମ୍ ଖେଳିବାକୁ ଚେଷ୍ଟା କରୁଛ? ସେଇଟାର ଫଳ ଯେ କେତେଟା ଭୟଙ୍କର ହେଇପାରେ, I think ତମକୁ ଭଲରେ ଜଣାଅଛି।
ଭାଉଜ, ତମେ କ'ଣ ଏବେ ମୋ ଉପରେ 24 ଘଣ୍ଟା ନଜର ରଖିବ? କ'ଣ ଦରକାର ତମର?
ଜଣେ ଏଫିସିଏଣ୍ଟ ନର୍ସ ବଡ଼ ମା ଓ ବଡ଼ ବାବାଙ୍କର ଦେଖାଶୁଣା ପାଇଁ। ମୁଁ ଜାଣିଛି ତମେ ତ ଖୋଜିକି ଆଣିପାରିବନି, ସେଥିପାଇଁ ମୁଁ ବ୍ୟବସ୍ଥା କରିଛି। ଜାଣିଛ କରଣ, ମୁଁ ଚାହୁଁଛି ତମେ ସବୁବେଳେ ମୋ ଭଉଣୀ କଥା ହିଁ ଭାବ, ତମ ବାହାଘର କଥା ଭାବ।
ଭାଉଜ, ଲିସେନ୍, ମୁଁ
କରଣ, ଶୁଣ ନା, ମୁଁ ନା ଡିସାଇଡ୍ କରିଛି ଯେ ଆଗକୁ ଯୋଉ ବାହାଘର ଡେଟା ଅଛି, ସେଇଦିନ ତମ ବାହାଘର କରିଦେବି। ଯେତେ ଶୀଘ୍ର ତମ ଦି ଜଣଙ୍କ ହାତ ଏକ ହେଇଯିବ ନା, ସେତେଟା ବେଟର।
ଭାଉଜ, ମୁଁ ତ କହିଛି ମୁଁ ତ୍ରିଷାକୁ ବାହା ହେବା ପାଇଁ ରାଜି, ହେଲେ ମୋତେ ଟିକେ ସମୟ ଦରକାର, ଟିକେ ସମୟ ଦିଅ।
ତମେ ତ ଆଉ ସମୟ ପାଇବନି କରଣ ସିଂ। କରଣ, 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 ମାଇ ଲଭ୍, ମୁଁ ତ ତମକୁ ଛାଡ଼ି ଜମାରୁ ବି ରହିପାରୁନି। ଏତେ ଦିନ ହେଲା ସେ ପୁଅ ରାଧିକା ତମକୁ ଅକ୍ୟୁପାଇ କରି ରଖିଥିଲା, କିନ୍ତୁ ଏବେ ମୋ ପାଳି ତମକୁ ନିଜର କରି ନବାର। ଦିଦି,
ତତେ ମୁଁ କହିଥିଲି ନା କରଣ ସହିତ ତୋ ବାହାଘର କରେଇବି, ଦେଖିଲୁ ତ?
ତୁ ଏଇ ପୃଥିବୀର best sister.
Oh, I love you. ଏଇ, ଏଇଟା କାହା ପାଇଁ? ତାଙ୍କ ପାଇଁ। ଯା, ଆଗ ଦେଇଦେ।
କରଣ, ମୁଁ ଜାଣିଛି ଯେ ତମେ ଏବେ ମତେ ଟିକେ ହେଲେ ବି ଭଲ ପାଉନ। ମୋ ପାଇଁ ତମ ମନରେ ବିନ୍ଦୁ ମାତ୍ରକ ଭଲ ପାଇବା ନାହିଁ, କିନ୍ତୁ ମୁଁ ତ ତମକୁ ଭଲ ପାଏ ନା କରଣ। ତେଣୁ ମୁଁ ଖୁବ୍ ଶୀଘ୍ର ମୋର ଭଲ ପାଇବା ଦେଇ ତମକୁ ନିଜର କରିନେବି। ମୁଁ ତମର ଆଉ ତମେ ମୋର।
ଆଜି ପାଖାପାଖି ଜାଣି ଘରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା।
কি করে বলবো তোমায়, কি করে বলবো তোমায়, কি করে বলবো তোমায়, কি করে বলবো তোমায়।
ଏଇ ଘରେ ପାଦ ଦଉ ଦଉ ମୁଁ ତାଙ୍କ ପାଖରୁ ଗୋଲାପ ପାଇଲି। ନିଜ ଅଜାଣତରେ ସିଏ ମୋତେ ଗ୍ରିଟ୍ କଲେ। ନିଜର ଅଧିକାର ଫେରି ପାଇବାର ଏଇ ଲଢ଼େଇରେ, ମୋ ସ୍ୱାମୀ ମୋ ଭଲ ପାଇବାକୁ ଜିତେଇବାର ଏଇ ଲଢ଼େଇରେ, it's a good beginning for me.
Radhika, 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 Radhika.
ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।